ହୁତୁହୁତୁ ହୋଇ ଜଳୁଛି ନୀଳଗିରି କୁଳଡିହା ଜଙ୍ଗଲ। ଜଙ୍ଗଲରେ ନିଆଁ ଲାଗିବାର କାରଣ ଅନୁଧ୍ୟାନ କଲେ ବାଲେଶ୍ବର ଡିଏଫ୍ଓ ବିଶ୍ଵରାଜ ପଣ୍ଡା। ତେବେ ନିଆଁକୁ ଆୟତ୍ତ କରିବା ପାଇଁ ନିୟୋଜିତ ଅଛନ୍ତି 90ରୁ ଅଧିକ କର୍ମଚାରୀ, ଅଗ୍ନିଶମ ବାହିନୀ ଏବଂ କିଛି ସ୍ଥାନୀୟ ଅଞ୍ଚଳବାସୀ। ଜଙ୍ଗଲ ସୁରକ୍ଷା ଦିଗରେ ଅଗ୍ନିଶମ ବିଭାଗ ଏବଂ ବନ କର୍ମଚାରୀ ମଧ୍ୟରେ ସାମାନ୍ୟ ବୈଠକ ହୋଇଛି। ନଣ୍ଡାରୀ ପର୍ବତର ଶିଖରଠୁ ଆରମ୍ଭ କରି ନିଆଁ ବହୁ ଅଞ୍ଚଳରେ ଧୀରେ ଧୀରେ ବ୍ୟାପି ଚାଲୁଛି। ବହୁ ମୂଲ୍ୟବାନ ଗଛ ସବୁ ନଷ୍ଟ ହେଲାଣି, ଆଉ କିଛି ନଷ୍ଟ ହେବାକୁ ବି ବସିଛି। ତେବେ ଜଙ୍ଗଲରେ ରହୁଥିବା ଜୀବଜନ୍ତୁଙ୍କର ଜୀବନ ଏବେ ବିପଦରେ। ଜଙ୍ଗଲରେ ନିଆଁ ଲାଗିବାରୁ ଆଖପାଖ ଗାଁ ମୁହାଁ ହେଉଛନ୍ତି ବନ୍ୟଜନ୍ତୁ। ଫଳରେ ଭୟରେ କଟୁଛି ଗ୍ରାମବାସୀଙ୍କ ଦିନରାତି। ଅଧିକ ସୂଚନା ପାଇଁ ସୁକାନ୍ତ ଦାସ, ନୀଳଗିରି ପ୍ରତିନିଧି, ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ସୁକାନ୍ତ, ବର୍ତ୍ତମାନ କ୍ଷେତ୍ରରେ କ'ଣ ଅପଡେଟ୍ ମିଳିପାରୁଛି? କେଉଁ ପରିସ୍ଥିତିରେ ବର୍ତ୍ତମାନ ନୀଳଗିରି କୁଳଡିହା ଜଙ୍ଗଲରେ ନିଆଁ ଲାଗିଛି, କିଛି ସ୍ପଷ୍ଟ ହେଲାଣି କି? ବନ ବିଭାଗ କର୍ମଚାରୀ ପହଞ୍ଚିଛନ୍ତି, ଅନୁଧ୍ୟାନ କରୁଛନ୍ତି, ପ୍ରାଥମିକ ତଦନ୍ତରୁ କ'ଣ ସ୍ପଷ୍ଟ କରାଯାଇ ପାରୁଛି କି କେଉଁ ପରିସ୍ଥିତିରେ ନିଆଁ ଲାଗିଛି?
ଦେଖନ୍ତୁ ସୋନାଲି, ଯାହା ଚିତ୍ର ଆପଣ ଦେଖୁଛନ୍ତି ଇଏ କୁଲଢିଆ ସଂରକ୍ଷିତ ଜଙ୍ଗଲ ଯୋଉ ନଣ୍ଡାରୀ ପାହାଡ ରହିଛି, ନଣ୍ଡାରୀ ପାହାଡ ଦିନକୁ ଦିନ ଯେଉଁଭଳି ଭାବେ ନିଆଁ ବ୍ୟାପି ଚାଲିଛି। ଯୋଉ କଥା ଆପଣ କହୁଛନ୍ତି କିଭଳି ନିଆଁ ଲାଗିଛି ତାହା କଥା ଯଦି ଦେଖିବା, ସ୍ଥାନୀୟ ଅଞ୍ଚଳରେ ଯୋଉ ଅଞ୍ଚଳବାସୀ ଅଛନ୍ତି ସେ ଜଙ୍ଗଲକୁ ଯେଭଳି ଭାବେ ଯାଉଛନ୍ତି, ହାତରେ ଦିଆସିଲି ହଉ କିଛି ଏମିତି ତାଙ୍କ ସେ ଲଗେଇବା ହେତୁ ଜଙ୍ଗଲରେ ନିଆଁ ଲାଗିଛି ବୋଲି ଏମିତି ଯାହା ଅଞ୍ଚଳବାସୀ ଅନୁମାନ କରୁଛନ୍ତି, କିନ୍ତୁ ସ୍ପଷ୍ଟ ଭାବରେ କିଛି କୁହାଯାଇ ପାରୁନାହିଁ ଯେ ଜଙ୍ଗଲରେ କିଭଳି ଭାବରେ ନିଆଁ ଲାଗିଲା ଏବଂ କିଏ ଲଗେଇଲା ଏବଂ କଣ ପାଇଁ ଲଗେଇଲା। ଗୋଟେ କଥା ଆମେ ଅନୁମାନ କରିପାରିବା, ଜଙ୍ଗଲରେ ଯେଭଳି ନିଆଁ ଲାଗୁଛି, ସ୍ଥାନୀୟ ଅଞ୍ଚଳରେ କେହି ଦୁର୍ବୃତ୍ତ ତାକୁ ନିଆଁ ଲଗାଉଛି, କାହିଁକି ନା ଜଙ୍ଗଲରେ ଥିବା ଗଛ ଯୋଉଭଳି ବଡ ବଡ ଗଛ ଅଛି ତାକୁ ନଷ୍ଟ କରିବା ପରେ ସେ ଜଙ୍ଗଲରେ ଯୋଉ କୋଇଲା ତିଆରି ହଉଛି ସେ କୋଇଲାଟାକୁ ନେଇ ବ୍ୟବହାର କରୁଛନ୍ତି, କିଏ ଭାଟିରେ ବ୍ୟବହାର କରୁଛି, କିଏ ଘରେ ବ୍ୟବହାର କରୁଛି। ସେଥିପାଇଁ ଅନୁମାନ କରାଯାଉଛି, ଆମେ ଗୋଟେ କଥା କହିପାରିବା, ଏଥିପାଇଁ ଜଙ୍ଗଲ ପାଖରେ ଯୋଉ ବାସିନ୍ଦା ଅଛନ୍ତି, ଯୋଉ ଦୁର୍ବୃତ୍ତ ମାନେ ଅଛନ୍ତି, ସେମାନେ ହୁଏତ ନିଆଁ ଲଗେଇ ଦେଇ ପାରନ୍ତି ବୋଲି। କିନ୍ତୁ ଅନ୍ୟ ପକ୍ଷରେ ଯଦି ଦେଖିବା, ଜଙ୍ଗଲ ବିଭାଗ ପକ୍ଷରୁ ଯେଭଳି ପ୍ରସ୍ତୁତି ଚାଲିଛି ନିଆଁକୁ କିଭଳି ଆୟତ୍ତ କରାଯିବ, ଗୋଟେ ପଟେ ଯଦି ଦେଖିବା, 2 ଦିନ ଗତକାଲି ଜଙ୍ଗଲ ବିଭାଗ ଏବଂ ଅଗ୍ନିଶମ ବିଭାଗର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଥିଲା। ଯୋଉ ବୈଠକରେ କି ଯଦି ଦେଖିବା ମାନେ ନିଆଁକୁ କିଭଳି ଆୟତ୍ତ କରାହେବ।
ସୁକାନ୍ତ, ଆଜି ବି ସେ ବୈଠକ ବସିଛି କି? ଯୋଉ କଥା ଆପଣ କହୁଥିଲେ କି ଗତକାଲି ମଧ୍ୟ ୟାକୁ ନେଇ ବୈଠକ ବସିଥିଲା, ଆଜି ବି ପୁଣି ଥରେ ବୈଠକ ବସିଛି?
ବୈଠକ ଗତକାଲି ବସିଥିଲା ଏବଂ ଡାକବାଜି ଯନ୍ତ୍ର ସାହାଯ୍ୟରେ ନିଆଁ ଗାଁ ଲୋକଙ୍କୁ ବୁଝାଯାଉଛି, ସଚେତନତା କରାଯାଉଛି ଜଙ୍ଗଲକୁ ନିଆଁ ନ ଲଗାଇବା ପାଇଁ, କିଭଳି ଜଙ୍ଗଲକୁ ସୁରକ୍ଷା ଦିଆଯିବ ଏବଂ ଜଙ୍ଗଲରେ ଥିବା ବନ୍ୟଜନ୍ତୁ ମାନେ ଯେଭଳି ଗାଁ ମୁହାଁ ହେଉଛନ୍ତି।
ସୁକାନ୍ତ, ଶେଷରେ ଟିକେ ଜାଣିବାକୁ ଚାହିଁବୁ କେଉଁ ଅଞ୍ଚଳ ପର୍ଯ୍ୟନ୍ତ ବର୍ତ୍ତମାନ ନିଆଁ ବ୍ୟାପିଛି ଏବଂ ନିଆଁକୁ ଆୟତ୍ତ କରାଗଲାଣି?
ଯଦି ଦେଖିବା ନଣ୍ଡାରୀ ପାହାଡ ସ୍ଥିତ ଯୋଉ ଜଙ୍ଗଲ ରହିଛି, ପାହାଡ ସ୍ଥିତ ଟକବନ୍ଧ ଦେଖିବା, କେଶୀପୁର ଦେଖିବା, ବାଲିଆନାଳ ଦେଖିବା, ଖଡିଚୁଆଁ ଦେଖିବା, ପୋଟିବନ୍ଧ ଦେଖିବା, ହୁଡ଼ିସାହି ଦେଖିବା, ଏସବୁ ଗାଁକୁ ବ୍ୟାପିବାରେ ଲାଗିଛି ଯେଉଁଭଳି ନିଆଁ, ତାକୁ ଆୟତ୍ତ କରିବାରେ ମଧ୍ୟ ଆମେ କଥା ହଉଥିଲୁ ଯୋଉ ନୀଳଗିରି
ବର୍ତ୍ତମାନ କ୍ଷେତ୍ରରେ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରାଯାଉଛି। ଅଗ୍ନିଶମ ବିଭାଗ ମଧ୍ୟ ପହଞ୍ଚିଛନ୍ତି, ବନ କର୍ମଚାରୀ ବି ପହଞ୍ଚିଛନ୍ତି। ଅନେକ ଧନ୍ୟବାଦ ସୁକାନ୍ତ ଆପଣଙ୍କ ସୂଚନା ପାଇଁ। କୁଲଡିହା ଜଙ୍ଗଲରେ ବର୍ତ୍ତମାନ ନିଆଁ ଲାଗିଛି, କିନ୍ତୁ କେଉଁ ପରିସ୍ଥିତିରେ ବର୍ତ୍ତମାନ ନିଆଁ ଲାଗିଛି ତାହା ସ୍ପଷ୍ଟ ହୋଇପାରିନି। ୟାକୁ ନେଇ ମଧ୍ୟ ଗତକାଲି ବୈଠକ ବସିଥିଲା ଏବଂ ପରେ ହିଁ ତଦନ୍ତ ପରେ ଜଣାପଡ଼ିବ ବର୍ତ୍ତମାନ କ୍ଷେତ୍ରରେ କେଉଁ ପରିସ୍ଥିତିରେ ସେଠାରେ ନିଆଁ ଲାଗିଛି।